କ'ଣ ଗୋଟେ ମାମା ତା ମନେ ମନେ ମଗେଇ ଦେଇଛି, ମୁଁ ଜାଣିପାରୁନି।
100 ମିଟର ଦୌଡ଼ା।
ହଁ, ତମ ହଁ।
ଏଠି ଦୌଡ଼ାରେ ଫାଷ୍ଟ। ଆଉ ବେଲୁନ ଫୁଟାରେ।
ଝିଅ ଯାକୁ ଦେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ସମୟ ବର୍ତ୍ତମାନ 10ଟା ହେଇଛି, ବସ୍ ଟାଇମ୍ ହେଇଗଲାଣି, ବସ୍ ଯାଉଛି ଏବେ। ତ ଯିବା ଟିକେ ଦହିବରା ଟିକେ ଖାଇଦେବା, ଦହିବରା ଟିକେ ଖାଇଦେବା। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଦହିବରା 10 ଟଙ୍କାରେ ଖାଇଦେବା। ପ୍ରମୋଦ ଭାଇ ଯେହେତୁ ଆସିଛନ୍ତି, ଚଲ ଖାଇଦେବା। 10 ଟଙ୍କା ଦିଅ। ହଁ, ମନେ ମନେ ତାର ମଗେଇ ଦେଇଛି, ଦେଖିବା କ'ଣ ଗୋଟେ ଅନଲାଇନ୍। କେତେ ଟଙ୍କା ଭାଇ?
ଆସିବ ଆପଣଙ୍କର 1602 ଟଙ୍କା।
କ'ଣ ଗୋଟେ ଅନଲାଇନ୍ରେ ତାର ମଗେଇ ଦେଇ ସବୁ ଦଉଛି। ଯେହେତୁ ସେ ଘରକୁ ଯାଇଛି, ମଗେଇ ଦେଇଛି, ଆସିଛି, ତାକୁ ଦବାକୁ ବି ପଡ଼ିବ। ମାଲୋ, ତ ବର୍ତ୍ତମାନ ମୋର ଆସିଗଲା, ଦେଖିବା, ଅନବକ୍ସିଂ କରିବା କ'ଣ ଦେଇଛି। ଏପଟେ ଠିଆ ହେଇଛି, ମୁଁ ଖାଇବି ବୋଲି ଦହିବରା, ମୋତେ ଅଧା ଖିଆ ହେଇଗଲା। ଏଇଟା ଖୋଲିବା, ଚେକ୍ କରିବା, ତାପରେ ଇନଷ୍ଟଲେସନ୍ କରିବା ତାକୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ସତ୍ୟସାଇ ପ୍ଲେ ଗ୍ରାଉଣ୍ଡରେ, କାରଣ ଆଜି ପିଲାଙ୍କର ସବୁ ଖେଳ ଚାଲିଛି। କାକୁଡ଼ିକୁଦ ଉପର ବିଦ୍ୟାଳୟର ନା କ'ଣ? ଆଜି କ'ଣ କ'ଣ ସବୁ ଖେଳ ହେଲାଣି? ଜଣେ ଜଣେ କୁହ କ'ଣ ହେଇଛି, କ'ଣ କ'ଣ?
100 ମିଟର ଦୌଡ଼ା, ଡିସ୍କସ୍, ବେଲୁନ ଫୁଟା, ଚକୋଲେଟ।
କେତେଟା ସଇଲାଣି, କେତେଟା?
ସଇଲାଣି 5ଟା।
ଆଉ କେତେଟା ଅଛି?
ଆଉ 2ଟା ଅଛି।
କେତେ ଦିନ ଖେଳ ହବ?
ଆଉ କାଲି ହବ।
ଡ୍ୟାନ୍ସ ହବ କାଲି? ଡ୍ୟାନ୍ସ।
କାଲି ଡ୍ୟାନ୍ସ ହବ, ଲାଷ୍ଟ କାଲି ଡ୍ୟାନ୍ସ ମଜା ହବ।
ପିଲାମାନଙ୍କର ଆଉ କିଛି ସମୟ ମଧ୍ୟରେ ଖେଳ ହବ, କାରଣ ଏବେ ଲଞ୍ଚ ପିଲାମାନଙ୍କର ସରିଲା, ଦୁଇ ତିନିଟା ଖେଳ ସରିଯାଇଛି। ଦେଖିବା କ'ଣ କ'ଣ ସବୁ ଖେଳ ହେଉଛି। କେତେଟା ପର୍ଯ୍ୟନ୍ତ ଆଜି ଖେଳ ହବ?
ଆଜି 3ଟା କି କିମ୍ବା 4ଟା।
4ଟା ପର୍ଯ୍ୟନ୍ତ ନା? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସତ୍ୟସାଇ ଖେଳ ପଡ଼ିଆରେ ଅଛି। ତ ଆମର ଆଜି ଉପ୍ରା ବିଦ୍ୟାଳୟର ଆଜି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ଯେଉଁଠିକି ମୋର ମାନେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ସେଇ ସ୍କୁଲରେ ପାଠ ପଢ଼ିଥିଲି। ଦେଖିପାରୁଥିବେ, ଦେଖୁଛି ପାଖକୁ ଯାଇ ଆପଣମାନଙ୍କୁ, ସେଠି ସବୁ ପିଲାମାନେ ସବୁ ତାଙ୍କର କ୍ରୀଡ଼ା ପ୍ରତିଯୋଗିତା ଚାଲିଛି। ଆଉ ଏପଟରେ ଆମର ରହିଯାଉଛି ହାଇ ସ୍କୁଲ, ଯେଉଁଠିକି ଆମର ଅଷ୍ଟମ ନବମ ଏଇଠି ଆମର ପାଠପଢ଼ା ସରିଯାଇଛି। ତ ଯେତିକ ସବୁ ଖେଳ ଆମର ପ୍ରତିଯୋଗିତା ହୁଏ, ସବୁ ଏଇ ଜାଗାରେ ହୁଏ, କାରଣ ଏଇଟା ହେଉଛି ବହୁତ ବଡ଼ ପ୍ଲେ ଗ୍ରାଉଣ୍ଡ ନା କ'ଣ? ଆଉ ତୋର ତ ଏ ସ୍କୁଲ ତୋର ନୁହଁ ନା? ଜମା ପଢ଼ିନୁ ନା? ହାଜିରି ଜମା ପଢ଼ିନୁ? ଏ ଖେଳ ଦେଖିଲା ବେଳକୁ ପିଲା ବେଳର ସବୁ ସ୍ମୃତି ମନେ ପଡ଼ିଯାଉଛି, କାରଣ ଯିଏ ଟିକେ ଅଳ୍ପ ଦୌଡ଼ୁଥିବ, ଖାଲି ଗ୍ଲୁକୋଜ ସବୁ ଗୋଟେ ଗୋଟେ ବନ୍ଧା ହେଇଥିବ ଗୋଟେ କାଗଜରେ, ସବୁ ଟିକେ ଟିକେ ଗ୍ଲୁକୋଜ ସବୁ ଖାଇବେ। ଖାଲି କିଏ ଦୌଡ଼ିକି ଆସିବ, ଟିକେ ଟିକେ ଗ୍ଲୁକୋଜ ସବୁ ଖାଇବେ। ଆହୁରି ପିଲାଙ୍କର ବହୁତ ଖେଳ ଅଛି, ଖେଳିବେ। ଏପଟରେ ଗାର୍ଲସ ହାଇ ସ୍କୁଲର ପିଲାମାନେ ବି ଏଠି ଖେଳ ଦେଖୁଛନ୍ତି। ଆମ ବେଳେ ସେତେବେଳେ କପ୍ ନଥିଲା ବୋଧେ, କପ୍ ଥିଲା? ଆମ ବେଳେ କପ୍ ସାର୍ଟିଫିକେଟ୍ କିଛି ନଥିଲା ସେତେବେଳେ, ଥିଲା ଆମ ପାଖରେ କିଛି ଥାନ୍ତା, କିନ୍ତୁ ଏବେ ସବୁ କପ୍ ସାର୍ଟିଫିକେଟ୍ ହେଇଗଲାଣି।
ଗ୍ଲୁକୋଜ ଖାଇବା ବି ଦୌଡ଼ରେ ଭାଗ ନେଉ ଆମେ।
ଏବେ ଆଉ ସେ ନିଶା ନାହିଁ। ଆଉ ପିଲା ତଥାପି ଏବେ ସବୁ ଚେଞ୍ଜ ହେଇଗଲାଣି, ଡ୍ରେସ୍ ଚେଞ୍ଜ ହେଇଗଲାଣି, ସବୁ ପରିବର୍ତ୍ତନ ଧୀରେ ଧୀରେ ହେଇଗଲାଣି। ଆଉ ଏବେ ମୁଁ ଯେତେବେଳେ ପଢ଼ୁଥିଲି ଏମ୍ ଇ ସ୍କୁଲରେ, ଗୋଟିଏ ମ୍ୟାଡ଼ାମ୍ ଅଛନ୍ତି, ସେ ହେଉଛନ୍ତି କଳ୍ପନା ଦିଦି, ଏପର୍ଯ୍ୟନ୍ତ ଅଛନ୍ତି ସେ। ଆମ ବେଳେ ସୁର ସାର୍ ଥିଲେ, ଆଉ କଳ୍ପନା ଦିଦି, ସ୍ୱର୍ଣ୍ଣ ଦିଦି, ଆଉ ହଇରାଣୀ ସାର୍ ଥିଲେ, ଆହୁରି ବହୁତ ସାର୍ ଥିଲେ, ବୁଲୁ ସାର୍ କିଛି ଦିନ ରହିଥିଲେ। ସବୁ ଧୀରେ ଧୀରେ ଚେଞ୍ଜ ହେଇଗଲେଣି। ଆଉ ଏବେ ମାତ୍ର ଜଣେ ବି ଅଛନ୍ତି ଆମ ସେଇ।
ଏବେ ଗୁଲି ରେସ୍ ଫାଇନାଲ ହବ।
ଓହୋ, ତୁ ଅଛୁ ଗୁଲିରେ?
ନା, ସେଟା ଛୋଟ ଛୁଆଙ୍କର ଗୁଲି ରେସ୍ ହବ।
ସେଟା କ'ଣ କେମିତି ଖେଳଟା?
ଗୁଲି ଥୁଆ ହବ, ଠୋଲିରେ ଗୁଲି ଥୁଆ ହବ, ଛୁଆ ଆସି ଗଣିକି ଯିବେ, କହିବେ ସେଠି ଯିଏ ଯାଇକି ଫାଷ୍ଟ ପହଞ୍ଚିବ, ସିଏ ହେଲା ଫାଷ୍ଟ।
ଓହୋ, ଆଚ୍ଛା।
ଫାଷ୍ଟ ପହଞ୍ଚିକି ଠିକ କହିବ।
ଆଜି ଏଟା ଲାଷ୍ଟ, ଆଉ ଖେଳ ହବନି ନା?
ପୁଣି କାଲି ଅଛି, ଡ୍ୟାନ୍ସ ଅଛି, ସ୍ଲୋ ସାଇକେଲ ଅଛି।
ତୁ କୋଉଥିରେ ଫାଷ୍ଟ ହେଲୁ?
କାଲି ଅଧାରେ ଫାଇନାଲ।
ପ୍ରଭୁନ ଅଛି ବା, ପ୍ରଭୁନ ଅଛି, ଯିବା ଦେଖିବା। ଆଉ ଦେଖିବା ପ୍ରଭୁନ ଖେଳୁଛି।
ଦେଖିବା କ'ଣ ହେଉଛି। ଗୁଲି ରେସ୍ରେ ଅଛି ଫାଇନାଲରେ।
କହୁଛନ୍ତି ସେ ଗାଇଡଲାଇନ ଶୁଣିଲା ପରେ ତମେ।
ଗୁଲି ଖେଳ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ପ୍ରଭୁନ ଏପଟରୁ ଅଛି 4ରେ।
8 ଜଣ 25 ଜଣ ଏଇଠି ଆଇଛନ୍ତି।
3 3 6, କେତେ? 8 ଜଣ। ପିଲାମାନଙ୍କ ବର୍ତ୍ତମାନ ସ୍ଲୋ ସାଇକଲ ଷ୍ଟାର୍ଟ ହେଇଗଲା, ଫାଷ୍ଟ ରାଉଣ୍ଡ। ଯା ଘରେ 2 ରାଉଣ୍ଡ ମାରିକି ହେଇଯିବ ତୋର ସ୍ଲୋ। କିଛି ନାହିଁ, କିଛି ନାହିଁ, ଦେଖିନାହାନ୍ତି।
ରହିଗଲା ପୁରା ତୁ ଯାଇ।
ଏ ତ ଦୂର କରିଦେଇଛନ୍ତି ସେ ସ୍ଲୋ ସ୍ଲୋ।
ସାହୁ, ଅନିରୁଦ୍ଧ ଦଳାଇ, ବିଶ୍ୱଜିତ ସାହୁ।
ସିଆଡ଼େ କ'ଣ ବୁଲେଇ ଦେଲେଣି? ସେ ପୁରା ସ୍ଲୋ କରୁଛି। ହଁ ଭାଇ, ସେ ଇଏ ଫାଷ୍ଟ ହେଲା।
ଦୌଡ଼ାରେ ଫାଷ୍ଟ। ଆଉ ବେଲୁନ ଫୁଟାରେ ଆଉ ଗୋଟେ କାଚ ଗୁଲିରେ ସେକେଣ୍ଡ ହେଇଛି।
ଏ କାଚ ଗୋଲା ଗଣିବାରେ ସେକେଣ୍ଡ ହେଲୁ?
ଦିଟା ଦିଟା ବା ହେଇଥିଲା।
ଓ, 2 ରାଉଣ୍ଡ ହେଲା ନା? ଫାଇନାଲ ରାଉଣ୍ଡରେ ତୁ ଉଠିଛୁ, କ'ଣ ପାଇବୁ? କପ୍ ପାଇବୁ?
ହୁଁ।
ଆଁ?
ହୁଁ।
ଆଉ ସରିଗଲା ନା ଆଉ ଖେଳ ଅଛି?
ଆହୁରି କାଲି ଅଛି।
ଆଜି ସରିଗଲା ନା? ପିଲାଙ୍କର ସବୁ ଖେଳ ସରିଗଲା। ଆଜି ଖେଳ ହଉଥିଲା, କ'ଣ ହେଲୁ ଆଜି?
କିଛି।
ଆଁ, ଏବେ ନୂଆ ନୂଆ ସାର୍ ସବୁ ଆସିଛନ୍ତି କି? କିଏ କିଏ?
ଏବେ ଆସିଛନ୍ତି ସୁର ସାର୍ ଆଉ
ଆଜି କ'ଣ ଖେଳ ହଉଥିଲା? ଖେଳ ନେଇଥିଲୁ ଭାଗ? କ'ଣ କ'ଣ ନେଇଥିଲୁ?
ଦୌଡ଼ା। ଖାଲି ଦୌଡ଼ା, 100 ମିଟର, 200 ମିଟର।
କ'ଣ ହେଲୁ କ'ଣ?
କିଛି।
କି ଆ ବେ ଦୌଡ଼ୁନଥିଲୁ?
ଦୌଡ଼ିଥିଲି।
କ'ଣ ହେଲୁ ତଥାପି? ସେକେଣ୍ଡ, ଥାର୍ଡ଼ କି 4, 5, 6, 7, 8, 9, 10?
କିଛି।
ଆଉ କ'ଣ ମୁଁ ଜାଣିବା ନା, କ'ଣ ସ୍କୁଲରେ କ'ଣ କରୁଛୁ? ଆଁ, କ'ଣ ଖାଲି ଖାଉଛୁ ଯାଉଛୁ, ଦୌଡ଼ା ଦୌଡ଼ି କିଛି ନାହିଁ? ଆଜି କୋଉ ଖେଳରେ ଫାଷ୍ଟ ହେଲୁ?
ମୁଁ ହେଇଛି ଦୌଡ଼ା। ଆଉ ବେଲୁନ ରେସ୍। ଆଉ କାଚ ଗୁଲିରେ ସେକେଣ୍ଡ।
ସେକେଣ୍ଡ ହେଇଛୁ।
ଫେରେ କାଲି ଅଛି ଫାଇନାଲ।
କୋଉଟାର?
ସେଇ ଗୋଟେ ଗୋଟେ।
ଇଏ କ'ଣ ହେଲା?
ସିଏ କିଛି ହେଇନି।
ଆଉ?
ଗୋଟିଏରେ ବି ହେଇନି।
ଆଉ ଖାଲି ଖାଇକି ଖାଲି ବୁଲିମି ଖାଲି? ହଁ, ଆଉ ଖାଲି ଝଗଡ଼ାରେ ପାରିଲେ କ'ଣ ହବ? ମୁଁ ତ ଦୌଡ଼ି ପାରିବିନି ଗୋଟେ। କାଲି ଯଦି ତତେ କହିଦଉଛି, ଯଦି ଏ ଖେଳ ଭିତରେ ଯଦି ଗୋଟେ କପ୍ ଦିଆହବ ନା, ଯଦି କପ୍ ଗୋଟେ ନ ଆଣିଲୁ, ମୋ କତିକି ଆସିବୁନୁ କହିଦଉଛି। ତୋର ମୋର କଥାବାର୍ତ୍ତା, ସିଏ କପ୍ ଆଣିବ, ମୋତେ ଦେଖେଇବ, ଭିଡ଼ିଓ ହବ। ତୋର ଯେମିତି ଗୋଟେ କପ୍ ଆସିଥିବ, ଯୋଉ କପ୍ ହେଲେ କାଲି ଗୋଟେ ଆସିଥିବ କହିଦଉଛି। ନହେଲେ ଆସିବୁନୁ, ବାଡ଼େଇମି। ସେ ଘର ଆଗକୁ ଆସିବୁ ମାନେ ବାଡ଼େଇମି କହିଦଉଛି। ସମସ୍ତେ ଖାଲି ଦୌଡ଼ାରେ ପାଇବେ ସବୁଥିରେ ପାଇବେ, ତୋର ଗୋଟେ କିଛି ନାହିଁ କୋଉଥିରେ।
କିଛି ଗୋଟେ କୋଉଥିରେ ନାହିଁ। ଆକୁ ତାକୁ ମାଇଲେ କ'ଣ ହବ? କହିଦଉଛି, ଏଇଟା ମନେ ରଖ, କାଲି ଫାଇନାଲ ଖେଳ ଯେମିତି ମୁଁ ସନ୍ଧ୍ୟାବେଳକୁ ଗୋଟେ କପ୍ ଏଠି ଥୁଆ ହବ ଦୋକାନ ପାଖରେ। ଆଉ କ'ଣ କ'ଣ ନେଇଛୁ ଭାଗ? ହାଁ, କ'ଣ?
ଏ ଭାଇ, 200 ମିଟର ଦୌଡ଼ା, ମୁଁ ବେହୋସ ହୋଇ ପଡ଼ିବି ପୁରା। 200 ମିଟର ଦୌଡ଼ା।
ହସିଲୁ କ'ଣ?
ଦୌଡ଼ି ପାରିବନି କିନ୍ତୁ 50ରେ ଇଏ ହେଇଯିବ।
ସ୍ଲୋ ସାଇକେଲ ନେଲୁ?
ସ୍ଲୋ ସାଇକେଲ ଆସିବନି।
ଆଉ କୋଉ ସ୍ପିଡ୍ ସାଇକେଲ ଆସିବ? କିଛି ଆସିବନି। ପାଠ ନହେଲେ, ଖେଳ ନ ପାଇଲେ ଏଠି କିଛି ମିଳିବନି। ସିଆଡ଼େ କୁଆଡ଼େ ଅନଉଛୁ? ତୋତେ ବା କଥା ହଉଛି, କ'ଣ ଜାଣିପାରୁନୁ ଜଣେ କଥା ହଉଛି ବୋଲି? କାଇଁ, ସିଏ ତ ସବୁଥିରେ ସ୍ମାର୍ଟ ହଉ ତୋ ଠାରୁ ଛୋଟ ହେଇକି, ତୁ କ'ଣ ପାଇଁ ସ୍ମାର୍ଟ ହେଇପାରିବୁନୁ? ଆଉ ଯଦି କହିଦଉଛି ହେଇଅ ନା, ଯଦି ଏଇଥରକ ନ ହେଲୁ, ତତେ ପୋତା ପଡ଼ିଆ ନେମି, ସକାଳୁ ଘଣ୍ଟେ ଦୌଡ଼େଇମି, ବୁଝିପାରିଲୁ? ଘଣ୍ଟେ ଦୌଡ଼େଇମି ତତେ କହିଦଉଛି। କେହି ପିଠିରେ ପଡ଼ିବେନି। 4ଟା ବେଳକୁ ନେମି, 5ଟାରେ ଆସିବୁ, ସେଇଠି ଦୌଡ଼ି ଦୌଡ଼ି ଆସିବୁ। ଦେଖିବା ତୋର କେତେ, ମୁଁ ଦେଖିମି ତୋର ଏଠି ବୁଲୁଛୁ କେତେ, ଜୀବ ଚାଟୁଛୁ, ମୁଁ ଦେଖିମି। ମୁଁ ବର୍ତ୍ତମାନ ହେଲାଣି 5ଟା 45। ଝିଅ ଆସିକି ବ୍ରହ୍ମବରଦାରେ ପହଞ୍ଚିବ ସୈନିକ ବସ୍ରେ। କେତେବେଳେ?
6:30ରେ।
6:30ରେ ଆସିକି ପହଞ୍ଚିବ। ତାକୁ ଯିବା ଆଣିବା ପାଇଁ। ଝିଅ ଆସୁଛି, ତା ଅଜା ଆସୁଛନ୍ତି। ସେମାନେ 11ଟାରୁ ବାହାରିଲେଣି ପୁରୀରୁ, ଏବେ ଆସି ପହଞ୍ଚିବେ। ଆଉ ପ୍ରଭୁନ ପୁରା ଏକ୍ସାଇଟେଡ଼ ଅଛି ଝିଅକୁ ଦେଖିବା ପାଇଁ। ଆଉ ଘରଟା ଖାଁ ଖାଁ ଲାଗୁଥିଲା, ଟିକେ ଭଲ ଲାଗିବ କାଲିଠାରୁ। ଆଉ ଯାହା ହଉ, ବହୁତ ଟିକେ ଖୁସି ଲାଗିବ, ଝିଅକୁ ଏତେ ଦିନ ପରେ ଦେଖିବି। ଆଉ ଯିବା, ଆଉ ଟିକେ ପରେ ତାକୁ ଯିବି ଆଣିବା ପାଇଁ। ଝିଅ ବ। ବସ, ମୁଁ ଛାଡ଼ି ଦେଇକି ନହେଲେ ଆସେ ଦୋକାନକୁ ପଳା ତମେ। ସାଙ୍ଗ ସବୁ ତା ଖୁସି ହେଇଗଲେଣି, ତା ସାଙ୍ଗମାନେ ସବୁ ପୁରା। ଝିଅ, ତ ସାଙ୍ଗ କେତେ ସବୁ। ତୁ କୁଆଡ଼େ ଯାଇଥିଲୁ ଏନେ? କୁଆଡ଼େ ପଳେଇଥିଲୁ କହନି? ମନେ ପଡ଼ୁନଥିଲା ମୋ କଥା? ମନେ ପଡ଼ୁନଥିଲା? ହଁ, ଏପଟେ ତ ଭ୍ୟାନିଟି ଅଛି ବା। ହଁ, ମନେ ପଡ଼ୁନଥିଲା? କ'ଣ କହନି? ହଁ, କହ, କୁଆଡ଼େ ପଳେଇଥିଲୁ? ମାମୁଁ ଘରକୁ ପଳେଇଥିଲୁ ନା? ମାମୁଁ, ମାଉସୀ, ମାଉସୀ, ଆଈ, ଆଈ ନମ କଲୁ? ନମ ନମ କଲୁ? ଗୋଟେ ଗେଲ କରିଦେଲୁ, ଗୋଟେ ଗେଲ। ହଁ, ଯା ଅଜା କତିକି ଯାଇକି ନମ ହେଲୁ। ଆଁ, ସେ ଖାଇଦେ, ରାଗ ତାର। ପକୁଡ଼ି ଖାଇଦେ, ପକୁଡ଼ି। ସବୁଥିରୁ ଟିକେ ଟିକେ ଅଇଁଠା କରିଦେବ ସେ। ଅଜାକୁ ଦେ ଝିଅ, ଅଜାକୁ, ଅଜାକୁ ଦେ। ସେ ଦେଖୁଛି ଘର ସବୁ ଠିକ ଠାକ ଅଛି ନା। ଠିକ ଠାକ ଅଛି ତ ଝିଅ? ଅଛି ଠିକ ଠାକ। ଏ ବୁଲିଯା, ଦେଖିଯା, ସବୁ ଠିକ ଅଛି। ଖଟିଆ ଖଟିଆ କାଲି ପରା ହବ ନା? ହଁ, ନାସନା ଟିକେ ହେଇଯିବ, ନାସନା ହେଇଛି, କାଲି ସକାଳୁ ଇଏ କରିଦେବା। ହଁ, ସେଇଟା ଟିକେ ନାସନା ହେଇଛି, ଏ କାଲି ସକାଳୁ ଇଏ କରିଦେବା ଆଉ ହେଲା। ଯା, ଅଜାକୁ ଝିଅ କହିବୁ ଯା ଖାଇବେ ନା। ହୁଁ, ଯା।
ସବୁ ଠାରରେ କହିଯାଉଛି ପରା।
ଆଜି ଯୋଉ ପାରାକୁ କହୁଥିଲା ତାଲା, କିଏ ବୁଝିବ ତା କଥା? ତା ବାଜା କାଠିଆ ଗୋଟେ ମିଳିଲାନି।
ନା ମ, କୋଉଠି ପଡି କୋଉଠି ପଡ଼ି ଯାଇଥିଲା କୋଉଠି?
ମୁଁ ଗୋଟେ ନେଇକି ଆଇଛି। ସେ ଗୋଟା ହାତରେ ବଜଉ। ଏ ଆଜି ଟିଂ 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 ଡଙ୍ଗ ଡିଂ ଡିଂ।
ଆଲୁଅ ଜଳିବ କି?
ହଁ। ଏ ଲାଇଟ୍ ଜଳିବ।
ହେଇ ରେ ହେଇ।
ମାକୁ ଦେଖେଇବା, ମାକୁ ଦେଖେଇବା।
ମାକୁ ଦେଖେଇବା।
ଯା ମାକୁ ଦେଖେଇବୁ, କହ ମା ଏଇଟା ଆଣିଛି ମୁଁ। ଦେଖିଆ ଝିଅ ଅନାନି, ଯୋଉ ଅନାବେ ତାର ଲାଇଟ୍ ଜଳୁଛି ବେ, ଝିଅର ପୁରା ଲାଇଟ୍ ଜଳୁଛି ପୁରା। ଦହି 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 ଭଲ ଏମିତି ଦହି ଦହି। ଝିଅ ରାଗିମି ନହେଲେ ଖା। ଆର ଏବେ ଡିନର ହେଇଗଲାଣି, ଖିଆ ପିଆ ଚାଲିଛି। ମାମୁଁ ଘରୁ କ'ଣ କ'ଣ ଆସିଛି? ଘୁଗୁନି। କ'ଣ କ'ଣ ଆସିଛି?
ଡାଲି, ମଟର ତରକାରୀ, କୋବି ଭଜା ଆଉ ଧନିଆ ପତ୍ର ଚଟଣି ଆଉ ବଥୁଆ ଶାଗ ରାଇତା।
ଦେଖିପାରୁଥିବେ ଟେଷ୍ଟ।
ତମେ ତ ତାକୁ ପୁରା ଗୋଳେଇ ଦେଇଛ ତିନିଟା ଯାକ।
ଓକେ।
ମୁଣ୍ଡଟା ଭାରି ବିନ୍ଧା ହଉଛି, କମୁନି ଜମା।
ଖାଇଦେଇ ଶୋଇପଡ଼, କମିଯିବ।
ଆକ୍ଚୁଆଲି ବସ୍ରେ ସଫର ମାନେ ଟ୍ରାଭେଲ୍ କରିବା ଭାରି କଷ୍ଟ।
କମ୍ ସମୟ, କେତେ ସମୟ ଲାଗିଲା?
ସତ କଥା, ସବୁ କଥା କହିବ, କିନ୍ତୁ ବସ୍ରେ ଯିବା କଥା ଶୁଣିଲେ ମୁଣ୍ଡ କଣ ହେଇଯାଉଛି।
ଗୋଟେ ଖାଇଦେ। ଯେହେତୁ ମାମାଙ୍କ କ'ଣ ସେ ଯୋଉଦିନ ଆସେ ଆମ ଘରେ ଖାଏନା, ମାମୁଁ ଘରୁ
ଖାଲି ଅନେଇଥାଏ ମାଇଁ କୋଉଦିନ ଦେବେ ଖାଇବା ପାଇଁ।
ଆଚ୍ଛା।
ଆକୁ ଗୋଟେ ଦେଖୁନ, ମତେ ଶୀତ ଲାଗୁଛି, ସିଏ ବୁଲୁଛି ଖାଲିରେ, ଥଣ୍ଡା ପାଣି ଟେକି ଦେଇ
ଖାଲି ଏପଟ ସେଠି ଗୋଟେ ଥିଲା ତ, ଗୋଟେ ଜେଲ ଭିତରେ ଥିଲା, ବାହାରିଗଲା ତ ଏବେ। ସେଠି ଜେଲ ନା ଆଉ ଭିତରେ ଏପଟ ସେପଟ ଖାଲି, ଆଉ କୁଆଡ଼େ ଯାଇପାରୁନି। ସେଥିପାଇଁ ସେ ତାର ଏଠି ଟିକେ ଇଏ।